ଆପଣମାନେ ଯଦି ଏହି ଉପାୟଟି କରନ୍ତି, ତାହେଲେ ଆପଣମାନଙ୍କର କେଶର ସବୁ ସମସ୍ୟା ଚାଲିଯିବ। ତାହେଲେ ଚାଲନ୍ତୁ ଜାଣିବା ଇଏ କ'ଣ, କେମିତି ବନେଇବା, ବନେଇକି ଲଗେଇଲେ କ'ଣ ଆମର ଲାଭ ହେବ, ଚାଲନ୍ତୁ ଜାଣିବା।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ରିକ୍ୱେଷ୍ଟ ଭିଡ଼ିଓ ରହିବ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଇଏ ଆମର ହେଲା ଭିଟାମିନ୍ ଇ କ୍ୟାପସୁଲର ଗୋଟେ ହେୟାର ପ୍ୟାକ୍। ଏକୁ ଯଦି ଆପଣମାନେ ବନେଇ ଆପଣଙ୍କ ହେୟାରରେ ଲଗାନ୍ତି, ତାହେଲେ ଆପଣଙ୍କର ହେୟାରରେ ଯେକୌଣସି ଯାହା ବି କିଛି ପ୍ରୋବ୍ଲେମ୍, ଏମିତିକି ଝଡ଼ିବା, ପାଚିବା, ପତଳା ହେବା, ଏସବୁ ସମସ୍ୟା ଚାଲିଯିବ। ତାହେଲେ ଚାଲନ୍ତୁ ଜାଣିବା କେମିତି ବନେଇବା ଆଉ କେମିତି ଲଗେଇବା। ତାହେଲେ ଚାଲନ୍ତୁ ତା ପୂର୍ବରୁ ଜାଣିନେବା, ଭିଟାମିନ୍ ଇ କ୍ୟାପସୁଲର ଏଇ ହେୟାର ପ୍ୟାକ୍ ଯଦି ଆମେ ଲଗାଉ, ଆମର ତାହେଲେ କ'ଣ ଲାଭ ମିଳିବ? ଆପଣମାନେ ଯଦି ଭିଟାମିନ୍ ଇ କ୍ୟାପସୁଲକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ପାଇବେ, କାରଣ ଏଥିରେ ହାଇଡ୍ରେଟିଂ ଗୁଣ ଅଛି, ଯାହା କେଶ ଝଡ଼ିବାକୁ ରୋକିଥାଏ। ଏହି କ୍ୟାପସୁଲ କେଶ ଉପରେ ବହୁତ ପ୍ରଭାବଶାଳୀ। ଆଜିର ଲାଇଫଷ୍ଟାଇଲ୍ ଆମ କେଶ ଉପରେ ବହୁତ ପ୍ରଭାବ ପକାଉଛି। ଏହି କାରଣରୁ ଆମର କେଶ ଶୁଷ୍କ ଏବଂ ଜୀବନ୍ତ ହୋଇ ଭାଙ୍ଗିବା ଆରମ୍ଭ କରୁଛି, ଯେଉଁଟାକି ଛିଡ଼ୁଛି ବା ଝଡ଼ୁଛି। କେଶ ଝଡ଼ିବାର ଏହି ସମସ୍ୟାକୁ ରୋକିବା ପାଇଁ ଆମେମାନେ ବଜାରରୁ ବହୁତ ମୂଲ୍ୟବାନ ଦ୍ରବ୍ୟ ବ୍ୟବହାର କରୁଛୁ, କିନ୍ତୁ ତଥାପି ଆମେ କୌଣସି ଫଳ ପାଇନଥାଉ। ଏପରି ପରିସ୍ଥିତିରେ ଆମେମାନେ ଯଦି ଭିଟାମିନ୍ ଇ କ୍ୟାପସୁଲ୍ ବ୍ୟବହାର କରୁ, ତାହେଲେ ଆମର କେଶ ଝଡ଼ିବା ସମସ୍ୟାଠାରୁ ମୁକ୍ତି ପାଇପାରିବା, କାରଣ ଆମର ଭିଟାମିନ୍ ଇ କ୍ୟାପସୁଲରେ ହାଇଡ୍ରେଟିଂ ଗୁଣ ଅଛି, ଯାହା କେଶ ଝଡ଼ିବାକୁ ରୋକିଥାଏ। ଆପଣମାନେ ଜାଣିଛନ୍ତି, ଏହି କ୍ୟାପସୁଲ୍ ଆମ କେଶ ଉପରେ ବହୁତ ପ୍ରଭାବଶାଳୀ। ତା ସହିତ ଭିଟାମିନ୍ ଇ ଆଣ୍ଟିଅକ୍ସିଡାଣ୍ଟର ଏକ ଉତ୍କୃଷ୍ଟ ଉତ୍ସ। ଏହା ମୁଣ୍ଡରେ ଟେନସନ୍ ସୃଷ୍ଟି କରୁଥିବା ବିଷାକ୍ତ ପଦାର୍ଥକୁ ହ୍ରାସ କରି କେଶ ବୃଦ୍ଧିରେ ସାହାଯ୍ୟ କରେ। ଭିଟାମିନ୍ ଇର ନିୟମିତ ବ୍ୟବହାର ମୁଣ୍ଡରେ ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ ଏବଂ ତା ସହିତ କେଶ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରେ। ଏହା ଆବଶ୍ୟକୀୟ ପୋଷକ ତତ୍ତ୍ୱ ଯୋଗାଇ କେଶକୁ ମଜବୁତ କରେ। ତା ସହିତ ଆପଣମାନଙ୍କର ଯଦି କେଶ ପାଚିବା ସମସ୍ୟା ଥାଏ, ତା ବି ଆପଣମାନଙ୍କର ଦୂର ହେଇଯିବ। ଇଏ ଆପଣଙ୍କର ଚନ୍ଦାପଣ ଦୂର କରିବ, ତା ସହିତ କେଶକୁ ଚମକାଇବାରେ ସାହାଯ୍ୟ କରିବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି? ଭିଟାମିନ୍ ଇ କ୍ୟାପସୁଲର ହେୟାର ପ୍ୟାକ୍ ବନାଇବା ଆରମ୍ଭ କରିବା।
ସେଥିପାଇଁ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଅଧ ଚାମଚ ଭଳି ନଡ଼ିଆ ତେଲ ଦେବା। ଆପଣମାନେ ଆପଣଙ୍କ କେଶ ହିସାବରେ ତେଲ ନେବେ। ଅଧ ଚାମଚ ନଡ଼ିଆ ତେଲରେ ଆପଣମାନେ ଏବେ ଜଡ଼ା ତେଲ, ଯେଉଁଟାକି କ୍ୟାଷ୍ଟର ଅଏଲ୍, ଏକୁ ଏବେ ଆପଣମାନେ ଅଧ ଚାମଚରୁ ଟିକେ କମ୍ ନେବେ। ତାପରେ ଏଥିରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଦେବେ। ଆପଣମାନଙ୍କର ଯଦି କେଶ ଲମ୍ବା ଥାଏ, ତ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟି ଦେଇପାରିବେ। ମୁଁ ମୋ ହିସାବରେ ଦେଉଛି, କେଶ ହିସାବରେ। ଆପଣମାନଙ୍କୁ ଖାଲି ପରିମାଣଟି ଜଣେଇଦେଲି। ମନେ ରଖିଥିବେ, ନଡ଼ିଆ ତେଲ ଅଧ ଚାମଚରେ ଜଡ଼ା ତେଲ ଅଧ ଚାମଚରୁ କମ୍ ନେବେ ଆଉ ଆମର ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ନେବେ ଆଉ ତା ସହିତ ଆଲୋଭେରା ଜେଲ୍ ଗୋଟେ ଚାମଚ ନେବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏହାକୁ ଡବଲ ବଏଲ୍ କରିନେବା। ଆଉ ଲାଷ୍ଟରେ ଏଥିରେ ଆପଣମାନେ ଚାହିଁଲେ ମେଥି କିଛିଟା ଦେଇପାରିବେ, ମେଥି ଦାନା। ମେଥି ବି ଆମର କେଶ ପାଇଁ ବହୁତ ଭଲ। ଏକୁ ଏବେ ଆମେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏକୁ ଡାଇରେକ୍ଟ ବସେଇବେନି ଗ୍ୟାସ୍ ଉପରେ, ଏମିତି ଡବଲ ବଏଲ୍ କରିନେବେ। ଇଏ ଏବେ ଆମର ଭଲ ଭାବରେ ଡବଲ ବଏଲ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା।
ଏବେ ଆପଣମାନଙ୍କର ହେୟାର ପ୍ୟାକ୍ କୁହନ୍ତୁ ବା ହେୟାର ଅଏଲ୍ କୁହନ୍ତୁ, ଯାହା ବି କୁହନ୍ତୁ, ଆପଣମାନଙ୍କର ଇଏ ରେଡ଼ି ହେଇଗଲା।
ଭଲ ଭାବରେ ଥଣ୍ଡା ହେଇଗଲେ ଏହାକୁ ଆଙ୍ଗୁଠି ସାହାଯ୍ୟରେ ନିଅନ୍ତୁ ଏବଂ ଆପଣଙ୍କ କେଶର ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ନେଇ ସାରି ଏକୁ କିଛି ସମୟ ମସାଜ କରନ୍ତୁ। ମସାଜ କରି ରାତି ସାରା ଛାଡ଼ି ଦିଅନ୍ତୁ ଏବଂ ତା ପରଦିନ ସକାଳେ ସାମ୍ପୁ କରିଦିଅନ୍ତୁ। ଏମିତି ଆପଣମାନେ ଏକ ମାସ କରନ୍ତୁ, ଦେଖିବେ ଆପଣଙ୍କର କେଶ ଝଡ଼ିବା ବନ୍ଦ ହୋଇଯିବ। ଏହା ସହିତ ଯଦି ଆପଣଙ୍କର କେଶ ପତଳା ବା ପାଚିବା ବା ଚନ୍ଦାପଣ ଏହିସବୁ ସମସ୍ୟା ଥାଏ, ତାହେଲେ ସବୁକିଛି ସମସ୍ୟା ଆପଣଙ୍କର ଚାଲିଯିବ। କିନ୍ତୁ ଆପଣମାନଙ୍କୁ ଟିକେ ଧୈର୍ଯ୍ୟର ସହିତ ଗୋଟେ ମାସ ବ୍ୟବହାର କରନ୍ତୁ, ତାପରେ ଆପଣମାନେ ସୁନିଶ୍ଚିତ ଭାବରେ ରେଜଲ୍ଟ ପାଇବେ।
କାରଣ ଆମର ଏଥିରେ ଏଲୋଭେରା ଏବଂ ନଡ଼ିଆ ତେଲ ରହିଛି, ଯାହା କେଶକୁ ଚିକଣ ଏବଂ ରେଶମୀ କରିଥାଏ। ଏହା ସହିତ କେଶ ଶକ୍ତିଶାଳୀ ହୁଏ ଏବଂ କେଶ ବୃଦ୍ଧି ମଧ୍ୟ ଶୀଘ୍ର ହୋଇଥାଏ। ତା ସହିତ ଏଥିରେ ରହିଲା ଆପଣଙ୍କର କ୍ୟାଷ୍ଟର ଅଏଲ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଏକୁ ଯଦି ଆମେ ଲଗେଇବା ଆମ କେଶରେ, ଆମ କେଶ ପାଚିବା ସମସ୍ୟାଟି ପୁରାପୁରି ଚାଲିଯିବ। ପାଚିବ ତ, କିନ୍ତୁ ବୟସ ହେଲେ ପାଚିବ। ଆଜିକାଲି ଯେଉଁ ଦେଖାଯାଉଛି ବୟସ ପୂର୍ବରୁ କେଶ ପାଚିବା ସମସ୍ୟାଟି ହେଉଛି, ସେ ସମସ୍ୟାଟି ଆପଣଙ୍କର ପୁରାପୁରି ଭାବରେ ଚାଲିଯିବ।
ଯଦି ଆପଣମାନେ ଗୋଟେ ରାତି ନ ରଖିପାରିବେ, ତାହେଲେ ଆପଣମାନେ 2 ଘଣ୍ଟା ନିହାତି ରଖିବେ। ତାପରେ ଆପଣଙ୍କର କେଶଟିକୁ ସାମ୍ପୋ କରିନେବେ। କିନ୍ତୁ ରେଜଲ୍ଟ 100% ପାଇବେ, କାରଣ ମୁଁ ଏକୁ ଟ୍ରାଏ କରିଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ବି ଜାଣିପାରିଥିବେ, କାରଣ ସେ ତ ଲେଖିଥିଲେ ଯେ ବହୁତ ପ୍ରକାର କରିଛନ୍ତି କିନ୍ତୁ କିଛି ଫଳାଫଳ ପାଇନାହାନ୍ତି। କିନ୍ତୁ ଆପଣ ଥରେ ମୋ ଉପରେ ବିଶ୍ୱାସ ରଖି ଏଇ ଉପାୟଟିକୁ ଗୋଟେ ମାସ ମାତ୍ର କରନ୍ତୁ ନା, ଦେଖିବେ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ। କାରଣ ମୁଁ ନିଜେ ଏହାକୁ ଟେଷ୍ଟ କରିଛି, ମୁଁ ନିଜେ ଲଗେଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ବେବି ହେୟାର, ଯେଉଁଟାକି ଛୋଟ ଛୋଟ ହେୟାର ଗୁଡ଼ା ଆସିଗଲାଣି। ଏଇ ସାଇଡ଼୍ରେ ମୋର ଟିକେ ଫାଙ୍କା ଟାଇପ୍ର ଥିଲା। ମୁଁ ଏଇଠି କ୍ୟାଷ୍ଟର ଅଏଲ୍ଟା ଆମର ଏତେ ସୁନ୍ଦର ଅଏଲ୍, ଆପଣମାନେ ବିଶ୍ୱାସ କରିବେନି। କିନ୍ତୁ ତାକୁ ତ ଆମେ କ'ଣ କହିଲେ, ମାନେ ଏକା ଯଦି କେବଳ କ୍ୟାଷ୍ଟର ଅଏଲ୍ଟାକୁ ଲଗେଇବା ତ ଟିକେ ଚିପଚିପା ଟାଇପ୍ର ଲାଗିବ ଚୁଟିଟା। କିନ୍ତୁ ଆପଣ ଯଦି ମିଶେଇକି କାହା ସହିତ ଲଗେଇବେ, ଆଉ ଗୋଟେ ମୋର ତ ୟା ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଇଥିଲି, ଯେଉଁଟାକି ଆପଣଙ୍କର ନଡ଼ିଆ ତେଲରେ କ୍ୟାଷ୍ଟର ଅଏଲ୍ଟିକୁ ମିକ୍ସ କରି ଡବଲ୍ ବଏଲ୍ କରିକି ଲଗେଇବା ପାଇଁ, ସେ ବି ଆପଣଙ୍କର ସେ ଉପାୟଟି ବହୁତ ସୁନ୍ଦର। ତାଠାରୁ ଇଏ ତ ଆପଣମାନଙ୍କୁ ମୁଁ ଆହୁରି ବହୁତ ସୁନ୍ଦର ଉପାୟଟି ଦେଖେଇଲି। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆପଣ ତ ବହୁତ ଚେଷ୍ଟା କରିଛନ୍ତି, ଥରେ ଏକୁ ଚେଷ୍ଟା କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।